ସାଥୀ ଶୁଣୁଛନ୍ତି 101.3 ଆକାଶବାଣୀ FM Rainbow Cuttack, ଦିଲ ସେ ଦିଲ ତକରେ ନିଶି ଅଛି ଆପଣଙ୍କ ସହିତ ଏହି ସୁନ୍ଦର ସକାଳରେ। ସାଥୀ, ଆମ ସହିତ ଆଜି ଟେଲିଫୋନ ମାଧ୍ୟମରେ ଯୋଡ଼ି ହେଇଛନ୍ତି ଜଣେ କରୋନା ୱାରିୟର, ଜଣେ ମିଷ୍ଟଭାଷୀ, ମେଳାପି, ନିଆରା ମଣିଷ। ସେ ହେଉଛନ୍ତି ରାମଚନ୍ଦ୍ର ସାମଲ, ଯାହାଙ୍କୁ କି ସମସ୍ତେ ବାବୁରାମ ବୋଲି ଜାଣିଛନ୍ତି, ଚିହ୍ନିଛନ୍ତି ଆଉ ଡାକନ୍ତି ମଧ୍ୟ। ତେବେ ଆସନ୍ତୁ ତାଙ୍କ ସହିତ ଆମେ ସିଧାସଳଖ କଥା ହବା, ଜାଣିବା ତାଙ୍କର ବର୍ତ୍ତମାନ କଣ ରହିଛି ଅନୁଭୂତି। ହ୍ୟାଲୋ।
ହଁ ଆଜ୍ଞା।
ଭାଇ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳର ଶୁଭେଚ୍ଛା ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଆପଣଙ୍କୁ ଅଗଣିତ ଶ୍ରୋତାମାନେ ଏବେ ଶୁଣୁଛନ୍ତି, ତାଙ୍କ ପାଇଁ ଆପଣ କଣ କହିବେ ସକାଳୁ ସକାଳୁ?
ଓଡ଼ିଶାର ସମସ୍ତ ଶ୍ରୋତା ବନ୍ଧୁ ମାନଙ୍କୁ ମୋର ପ୍ରଣାମ। ଆପଣଙ୍କୁ ବି ମୋର ସାଦର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଉ କଣ କହିବି କୁହନ୍ତୁ।
ତେବେ ସକାଳୁ ସକାଳୁ ଆପଣ କୁହନ୍ତୁ ଯେ ବର୍ତ୍ତମାନ ଆପଣ କେମିତି ଫିଲ୍ କରୁଛନ୍ତି ଆଉ ସକାଳୁ ଆପଣଙ୍କର ବାତାବରଣ କେମିତି ରହିଛି, ଆପଣଙ୍କର ମନୋଭାବ କେମିତି ଅଛି?
ମୁଁ କଣ କହିବି, ଆଉ କିଛି ଭାଷା ନାହିଁ କହିବା ପାଇଁ।
ତେବେ ଆପଣ ବହୁତ ଖୁସି ଅଛନ୍ତି ମତେ ଲାଗୁଛି।
ମୁଁ ବହୁତ ଖୁସି ଅଛି।
ଆଜ୍ଞା।
ଆଉ ମୁଁ 5 ତାରିଖ ଦିନ ଠାରୁ ଫିଲ୍ କଲି, ଶରୀର ଟିକେ ଅସୁସ୍ଥ ଲାଗିଲା।
ଆଚ୍ଛା।
9 ତାରିଖ ଦିନ ମୁଁ ଟେଷ୍ଟ କରିଲି।
ଶରୀର ଯୋଉ ଆପଣ କହୁଛନ୍ତି ଟିକେ ଅସୁସ୍ଥ ଲାଗିଲା, କେମିତି କଣ ଅସୁସ୍ଥ ଲାଗିଲା, ଆପଣ କଣ ଫିଲ୍ କଲେ 5 ତାରିଖ ଦିନ?
ମତେ ଟିକେ ଫିଲ୍ ଲାଗିଲା ଯେମିତି ମତେ ଜରୁଆ ଜରୁଆ ଲାଗିଲା, ୱିକନେସ୍ ଲାଗିଲା।
ଆଚ୍ଛା।
ଦିନକୁ ଦିନ ତାର ପ୍ରଭାବଟା ଟିକେ ବଢିଲା।
ଆଚ୍ଛା।
9 ଯୋଉ 8 ତାରିଖ ରାତି, ଶନିବାର ଦିନ ଥିଲା 8 ତାରିଖ, ସେ ରାତିରେ ମୁଁ ଟିକେ ଡାଉଟ କରୁଥିଲି, ଘରେ ଡିଷ୍ଟାନ୍ସ ମେଣ୍ଟେନ କରିକି ମୁଁ ରହୁଥିଲି।
ହୁଁ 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 ଆଚ୍ଛା।
8 ତାରିଖ ରାତିରେ ମତେ ଟିକେ ଶରୀର ଅତ୍ୟଧିକ ପୀଡା ହେଲା, ଅଣ୍ଟା, ଆଣ୍ଠୁ ଗଣ୍ଠି ପୀଡା ହେଲା, ଜରୁଆ ଜରୁଆ ଲାଗିଲା, ମୁଣ୍ଡ ପୁରା ଜାମ ହେଇଗଲା, ଥଣ୍ଡା ଯେମିତି ଥାଏ ମୁଣ୍ଡରେ ସେମିତି ଜାମ ହେଇଗଲା।
ହୁଁ ହୁଁ ହୁଁ
ରାତି 2ଟାରେ ତଣ୍ଟି ଟିକେ ଶୁଖିଲା ଶୁଖିଲା ଲାଗିଲା ଏବଂ ଦରଜ ହେଇଗଲା ତଣ୍ଟି।
ହୁଁ ହୁଁ
ତେଣୁ ମୋର ଅଧିଷ୍ଠାତ୍ରୀ ଦେବୀ, ମୋ ଗ୍ରାମ ଦେବତୀ ମା ହରିପୋଲେଇକୁ ସୁମରଣା କଲି।
ଆଚ୍ଛା।
କାରଣ ଏଇ ଯୋଉ ମହାମାରୀ, ଏ ମହାମାରୀରେ କେବଳ ସାହା ହୁଅନ୍ତି ଗ୍ରାମ ଦେବତୀ ଦେବତା।
ହୁଁ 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 ହୁଁ
ଆଉ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ତ ନୀଳାଞ୍ଚଳ ନାଥ ବସିଛନ୍ତି ଜଗନ୍ନାଥ, ସେ ତ ପତିତଙ୍କୁ ଉଦ୍ଧାର କରିବେ।
ହୁଁ ହୁଁ
ତେଣୁକରି ଆଜ୍ଞା ମୁଁ ମାକୁ ସୁମରଣା କଲି, କାରଣ ମାତା ସେବା ଯଦି କରିବୁ ପିତା ବ୍ରହ୍ମକୁ ଭେଟିବୁ।
ବାह ବାह।
ମାର ସେବା କଲା ପରେ ଆମେ ବାପାଙ୍କୁ ପାଇବା।
ଆଚ୍ଛା।
ତେଣୁକରି ମାଙ୍କୁ ସୁମରଣା କଲି, ମା ମୋ ମୁଣ୍ଡରେ ସଦ୍ବୁଦ୍ଧି ଦେଲେ। ମୁଁ ଡକ୍ଟର ରଜତ କୁମାର ପ୍ରଧାନ ସର୍ଜନ ସିଏ ହଉଛନ୍ତି, ଆଉ ତାଙ୍କର ୱାଇଫ ଡକ୍ଟର ମଧୁସ୍ମିତା ନାୟକ, ସିଏ ହଉଛନ୍ତି ଗାଇନାକୋଲୋଜିଷ୍ଟ, ଆମ ଟାଙ୍ଗି PSC ରେ ଅଛନ୍ତି ସେ ଇନଚାର୍ଜ।
ହୁଁ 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 ଆଚ୍ଛା।
ସିଏ ମୋ ପାଇଁ ଦେବଦୂତ ସାଜିଲେ। ସିଏ ମତେ ଅନୁମତି ଦେଲେ ଅମକ ଜାଗାକୁ ଯାଇ ଟେଷ୍ଟଟା କର।
ଆଚ୍ଛା।
ଟେଷ୍ଟ କଲା ପରେ ସେ ମ୍ୟାଡମ ଯାଇକି ଫୋନ ମାଧ୍ୟମରେ ବୁଝିନେଲେ ମୋର କଣ ପଜିଟିଭ କି ନେଗେଟିଭ।
ଆଚ୍ଛା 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 ଆଚ୍ଛା।
ଦେଖିଲା ବେଳକୁ ପଜିଟିଭ। ମ୍ୟାଡମ ମତେ କହିଲେ ମନ ଦୁଃଖରେ, ଆଉ ବାବୁରାମ, ଆଉ ତମର ପଜିଟିଭ। ମୁଁ ସବୁଠୁ କହିଲି, ମ୍ୟାଡମ ଆଉ କଣ କରିବା? କହିଲା ତମେ ଘରେ ରହିପାରିବ? ଆମ ଘରେ ସୁବିଧା ଅଛି ରହିବା ପାଇଁ, କିନ୍ତୁ ମୁଁ ଘରେ ରହିଲି ନାହିଁ, କାରଣ ଆମ ପରିବେଶଟା ବହୁତ କଞ୍ଜେଷ୍ଟେଡ।
ଆଚ୍ଛା।
ମୋ ଜୀବନ ପଛେ ନରକେ ପଡିଥାଉ, ଜଗତ ଉଦ୍ଧାର ହେଉ, ଆମେ ଭୀମ ଭୋଇ ହେଇପାରିବା ନାହିଁ, ଆମେ ତାଙ୍କ ପାଦର ଧୂଳି କଣା ବି ନୁହଁ। ସମସ୍ତଙ୍କର ମଙ୍ଗଳ ପାଇଁ ଆଜ୍ଞା ମୁଁ ଘରୁ ବାହାରିକି ପଳେଇଲି।
ଆଚ୍ଛା, ଆମେ ଏଇଠୁ ଆଗକୁ କଥା ବଢେଇବା, କିନ୍ତୁ ଗୋଟେ କଥା ଏଇଠି ମୋର ମନରେ ପ୍ରଶ୍ନ ରହିଗଲା, ଶ୍ରୋତାମାନେ ମଧ୍ୟ ଜାଣିବାକୁ ନିହାତି ଭାବରେ ଚାହୁଁଥିବେ। ଯେତେବେଳେ ଆପଣ କହିଲେ ଯେ 8 ତାରିଖ ରାତିରେ ଆପଣଙ୍କୁ ପୁରା ଅନିଜି ଫିଲ୍ ହେଲା, ତଣ୍ଟି ଶୁଖିଲା ଲାଗିଲା ଏବଂ ଜରୁଆ ଜରୁଆ ଲାଗିଲା ଏବଂ ତଣ୍ଟି ଦରଜ ହେଇଗଲା, ସେଇ ସମୟରେ ଆପଣ କହିଲେ ଯେ ଆପଣ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରି ରହୁଥିଲେ, ଫ୍ୟାମିଲି ଭିତରେ ଥାଇକି ବି ଆପଣ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରୁଥିଲେ।
କୁହନ୍ତୁ ମ୍ୟାଡମ।
କେମିତି ଆପଣ ଡିଷ୍ଟାନ୍ସ ମେଣ୍ଟେନ କରୁଥିଲେ? ସେଇ ଖାଇବା ଆପଣ ଖାଉଥିଲେ, ସେଇ ଘର ଲୋକମାନଙ୍କ ସହିତ ମିଶିକି ଥିଲେ, କେମିତି କଣ ଡିଷ୍ଟାନ୍ସ ମେଣ୍ଟେନ କରୁଥିଲେ?
ଠିକ ଅଛି, ମୋର ଟିକେ ଏକ୍ସପିରିଏନ୍ସ ଅଛି। ମୁଁ ଡକ୍ଟରଙ୍କ ସାଙ୍ଗରେ ଟିକେ ସମୟ ଦିଏ, ଡକ୍ଟରଙ୍କ ସାଙ୍ଗରେ ଟିକେ କାମ କରେ।
ହୁଁ ହୁଁ ହୁଁ
ଆଉ ମୁଁ ଡାଉଟ କଲି, 3-4 ଦିନ ହେଇଗଲା ଯେମିତି ମୁଁ ଡାଉଟ କଲି।
ଆଚ୍ଛା।
ଆଉ 8 ତାରିଖ ରାତିଟା ମୋର ଡାଉଟ ଟା ପୁରା କ୍ଲିୟର ହେଇଗଲା, ତାର ଯୋଉ ଭଳି ସିମ୍ପଟମ୍ସ ମୁଁ ଦେଖିଲି।
ସିମ୍ପଟମ୍ସ।
ଆଉ ମା ଯେତେବେଳେ ଖାଇବା ଦିଅନ୍ତି, ମୁଁ ମାଙ୍କୁ କୁହେ, ମା ତମେ ମାସ୍କ ପିନ୍ଧିକି ମୋ ପାଖକୁ ଆସ ଏବଂ ଖାଦ୍ୟଟା ମୋ ପାଖରେ ଥୋଇ ଦେଇ ତମେ ପଳାଅ।
ଆଚ୍ଛା। ଆଚ୍ଛା।
ଯେତେବେଳେ ମୁଁ ଶୁଏ, ଆମ ଘରେ ମୁଁ ଆଉ ଶୁଏନି, ଆମର ଗୋଟେ ଅଗଣା ଅଛି, ମେନ୍ ଦୁଆର ଯୋଉଟା ଆମର, ମୁଁ ସେଇ ଅଗଣା ପାଖରେ ଶୁଏ ଆଉ ଏବଂ ଶୋଇଲା ବେଳେ ବି ମୁଁ ମାସ୍କ ଦେଇକି ଶୁଏ।
ହୁଁ ହୁଁ ହୁଁ
ଏବଂ ମୋ ପରିବାର ମେମ୍ବର ମାନଙ୍କ ପାଖରୁ 15 ଫୁଟ ଦୂରରେ ମୁଁ ଥାଏ।
ଆଚ୍ଛା, ତେବେ ଆପଣ ଏତେ ସବୁ ଯୋଉ ଡିଷ୍ଟାନ୍ସ ମେଣ୍ଟେନ କରି ରହିଲେ, ସବୁ କଥା ଆପଣ ଜାଣିଛନ୍ତି, ବୁଝିଛନ୍ତି, ତାକୁ ହୃଦୟଙ୍ଗମ କରିଛନ୍ତି ବୋଲି ଆପଣ ଯୋଉ ଏତେ କଥା ସବୁ ମାନିକି ଚଳିଲେ, ସେଇଟା ବୋଧେ ଆପଣଙ୍କୁ ବହୁତ ସାହାଯ୍ୟ କଲା ଆଉ ସହାୟକ ହେଲା।
ଏମିତି ମୁଁ ଡିଷ୍ଟାନ୍ସ। ଆଜ୍ଞା, ନିଶ୍ଚୟ ମ୍ୟାଡାମ, ନିଶ୍ଚୟ।
ଆଉ ଘର ଲୋକ ବି ଆପଣଙ୍କର ବହୁତ ସୁରକ୍ଷିତ ଭାବରେ ଏପର୍ଯ୍ୟନ୍ତ ଅଛନ୍ତି।
ଆଉ ଅଛନ୍ତି। ଯେତେବେଳେ ମୁଁ ମ୍ୟାଡାମ 9 ତାରିଖ ଦିନ ଡକ୍ଟର ମଧୁସ୍ମିତା ନାୟକ ମୋ ପାଇଁ ଆରେଞ୍ଜମେଣ୍ଟ କରିଦେଲେ। ସରକାର ତ ବହୁତ ବଢିଆ ସୁବିଧା ବର୍ତ୍ତମାନ କରିଛନ୍ତି ପେସେଣ୍ଟ ମାନଙ୍କ ପାଇଁ, କିନ୍ତୁ ଏ ରୋଗକୁ ଲୁଚେଇଲେ ବିପଦ ଆସିବ ଆଗକୁ।
ହୁଁ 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 ହୁଁ
ଧୀରେ ଧୀରେ ଆର ପ୍ରଭାବଟା ବଢି ଯାଉଛି।
ହୁଁ
ଷ୍ଟାର୍ଟିଂ ହେଲା, ହଁ ଟିକେ ଥଣ୍ଡା ଜ୍ୱର କାଶ ହେଲା, ଆମେ ଫିଲ୍ କଲୁ, ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା।
ଆଚ୍ଛା।
ଟେଷ୍ଟ କଲା ପରେ ସରକାରଙ୍କର ଯୋଉ ସବୁ ଅଛି କୋଭିଡ କେୟାର ସେଣ୍ଟର, ସେଠି ଉଚ୍ଚ କୋଟିର ଟ୍ରିଟମେଣ୍ଟ ବି ହଉଛି।
ହୁଁ ହୁଁ ହୁଁ
ପେସେଣ୍ଟ ଯଦି ସିରିୟସ ହେଇଯାଉଛି, ସେମାନେ ବ୍ୟବସ୍ଥା କରୁଛନ୍ତି ପେସେଣ୍ଟକୁ କୋଉଠି ପଠେଇବା, କୋଉଠି ପଠେଇଲେ ଭଲ ଟ୍ରିଟମେଣ୍ଟ ହେଇକି ପେସେଣ୍ଟଟା ସୁସ୍ଥ ହବ।
ଆଚ୍ଛା।
ତେଣୁକରି ଡକ୍ଟର ମଧୁସ୍ମିତା ନାୟକ, ଯିଏ ଟାଙ୍ଗି ପିଏଚସି ର ଇନଚାର୍ଜ ଅଛନ୍ତି, ଅତି ସୁନ୍ଦର ଡକ୍ଟର ସିଏ, ଆଉ ତାଙ୍କ କଥା ତାଙ୍କ ଭାଷାରେ ଅଧା ରୋଗ ଭଲ ହେଇଯିବ।
ହୁଁ ହୁଁ ଆଚ୍ଛା ଆଚ୍ଛା ଆଚ୍ଛା।
ସିଏ ମତେ ଫରୱାର୍ଡ କଲେ ଆମର ଯୋଉ ଗୋପାଳପୁର ଅଛି, ବାଲିକୁଦା ଗୋପାଳପୁର L&T, ସେଠିକି କୋଭିଡ କେୟାର ସେଣ୍ଟରକୁ ମତେ 9 ତାରିଖ ଦିନ ପଠେଇଦେଲେ।
ହୁଁ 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 ହୁଁ
ମୁଁ ସେଠି 3ଟା 3:30 ଭିତରେ ପହଞ୍ଚିଗଲି।
ଆଚ୍ଛା।
ମୋ ମନୋବଳ ବି ଷ୍ଟ୍ରଙ୍ଗ ହେଇଗଲା ଯେ ମୁଁ ଆସି ଠିକ ଜାଗାରେ ପହଞ୍ଚିଗଲି, ମୋର ଯଦି କିଛି ଅସୁବିଧା ସୁବିଧା ହେଲା ଏମାନେ ଷ୍ଟେପ ନେବେ।
ହୁଁ ହୁଁ ବୁଝିବେ। ହୁଁ ହୁଁ
ମୋର ପହଞ୍ଚିବା ପରଠୁ ଆଜ୍ଞା ମତେ ଆଉ କିଛି ଫିଲ୍ ଲାଗିଲା ନାହିଁ।
ଆଚ୍ଛା।
ଟିକେ ଟିକେ ଧୀରେ ଧୀରେ ମେଡିସିନ ଖାଇଲି, ଧୀରେ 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 ତାର ପ୍ରଭାବଟା କମିଲା।
ଆଚ୍ଛା, ପ୍ରଥମେ ଯେତେବେଳେ ଆପଣ ପହଞ୍ଚିଲେ ସେ ଯୋଉ ବାଲିକୁଦା କୋଉଠି ଆପଣ ପହଞ୍ଚିଲେ?
ଆଉ
ବାଲିକୁଦାରେ ଏଲଏନଟିରେ, ହଁ।
ବାଲିକୁଦା L&T।
ସେଇଠି ଆପଣଙ୍କୁ କଣ କେମିତି ରେଜିଷ୍ଟ୍ରେସନ କରିବାକୁ ପଡିଲା ନା କଣ କେମିତି ଆପଣଙ୍କୁ ଏଣ୍ଟ୍ରି କରାହେଲା, ସେଇ ସମୟରେ ଟିକେ ଅନୁଭୂତି ଆମ ସହିତ ସେୟାର କରନ୍ତୁ।
ହଁ, ମୁଁ ତ ଡକ୍ଟର ମଧୁସ୍ମିତା ନାୟକଙ୍କୁ କହିଲି, ସିଏ ତ ଇନଚାର୍ଜ ଅଛନ୍ତି, ଆଉ ସିଡିଏମ ଅଫିସରେ ବି ତାଙ୍କର ଭଲ ସମ୍ମାନ।
ହୁଁ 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 ହୁଁ
ସିଏ ମୋ ପାଇଁ ଲାଇନ ଅପ୍ କଲେ, ତାଙ୍କ ମାଧ୍ୟମରେ ମୁଁ ଆଜ୍ଞା ପହଞ୍ଚିଲି ସେଠି।
ଆଚ୍ଛା। ହୁଁ ହୁଁ ହୁଁ
ଆଉ ସେଠି ପହଞ୍ଚିଲା ପରେ ମତେ ଆମ୍ବୁଲାନ୍ସ ଆସିଲା, ଫୋନ କଲା, କହିଲା ଆଜ୍ଞା ଆପଣଙ୍କ ଘର କୋଉଠି?
ହୁଁ
ମୁଁ କହିଲି ମୋ ଘରଟା ହଉଛି କଟକ ସିଦ୍ଧେଶ୍ୱର ସାହି।
ହୁଁ ହୁଁ ହୁଁ
କହିଲା ଆମେ ଆମ୍ବୁଲାନ୍ସ ନେଇକି ତମ ଘର ପାଖକୁ ଯିବା କି? ମୁଁ କହିଲି ନାଇଁ ନାଇଁ, ମୋ ଘର ପାଖକୁ ଆସନ୍ତୁ ନାହିଁ, କାରଣ ଯେ ଆମ ସାହି ପରିବେଶ, ଲୋକମାନେ ମନରେ ଟିକେ ତାଙ୍କର ଡର ଆସିଯିବ ନା।
ହୁଁ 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 ହୁଁ
ମୁଁ କାଫଲା ଫାଣ୍ଡି ପାଖରେ ଆମ୍ବୁଲାନ୍ସକୁ କହିଲି ତମେ ସେଇଠି ରୁହ, ମୁଁ ଯାଇ ଚାଲି ଚାଲି ପହଞ୍ଚୁଛି।
ଆଚ୍ଛା।
ମୁଁ ସେଇଠୁ ଯାଇକି ପହଞ୍ଚିଲି। ଆମ୍ବୁଲାନ୍ସ ଡ୍ରାଇଭର ମତେ ବହୁତ ସୁରକ୍ଷିତ ଭାବରେ ନେଇ ପହଞ୍ଚେଇ ଦେଲା L&T ରେ।
ହୁଁ ହୁଁ ହୁଁ
ସେଠି ଡକ୍ଟର ରାୟ, ଆମର ତାଙ୍କ ଫୁଲ ନାଁଟା ମନେ ପଡୁନି, ଡକ୍ଟର ରାୟ ଆମର ଅଛନ୍ତି ଶନିତୋଟା, ଯୋଉ ଛତିଆ ଶନିତୋଟା, ସେଠି ସେ ଡକ୍ଟର ଅଛନ୍ତି।
ହୁଁ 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 ଆଚ୍ଛା।
ସେ ମୋ ଅପେକ୍ଷାରେ ଥିଲେ, ଷ୍ଟାଫ ନର୍ସ ମାନେ ମୋ ଅପେକ୍ଷାରେ ଥିଲେ, କାରଣ ଡକ୍ଟର ମଧୁସ୍ମିତା ନାୟକ ଲାଇନ ଅପ୍ କରିଛନ୍ତି ନା।
ଆଚ୍ଛା। ହୁଁ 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 ହୁଁ
ଆଉ ସେ ସାଙ୍ଗେ ସାଙ୍ଗେ ପହଞ୍ଚୁ ପହଞ୍ଚୁ ମତେ ବହୁତ ସୁନ୍ଦର ଭାଷା ଆଉ ସୁନ୍ଦର କଥାବାର୍ତ୍ତା କରିକି ମେଡିସିନ ଦେଇକି ମତେ ମୋ ରୁମକୁ ସିଫ୍ଟ କରେଇଲେ।
ଆଚ୍ଛା, ସେ ରୁମରେ କେତେ ଜଣ କରୋନା ରୋଗୀ ଥିଲେ ଆଉ ଆପଣ କେତେ ନମ୍ବର ପଜିଟିଭ ଚିହ୍ନଟ ହେଇକି ସେଠି ଏଣ୍ଟ୍ରି କଲେ?
ମୁଁ ସେଠି 106ରେ ଏଣ୍ଟ୍ରି କଲି, 106 ରୁମରେ।
ଆଚ୍ଛା। ହୁଁ ହୁଁ
ମୁଁ ଗଲା ବେଳକୁ 2 ଜଣ ଲୋକ ଥିଲେ, ମୁଁ ଗଲା ପରେ 3 ଜଣ ହେଇଗଲେ।
ଆଚ୍ଛା। ହୁଁ
ତାପରେ ଏମିତି ଧୀରେ ଧୀରେ ପେସେଣ୍ଟ ଆସନ୍ତି, ପେସେଣ୍ଟ ଡିସଚାର୍ଜ ବି ହେଇକି ଯାଆନ୍ତି।
ହୁଁ ହୁଁ
ଆଉ ମୁଁ କାଲି ଡିସଚାର୍ଜ ହେଇକି ଘରକୁ ଆସିଲି ଆଜ୍ଞା।
ଆଚ୍ଛା, ଆପଣ ସେଠି ପହଞ୍ଚିଗଲେ, ଟ୍ରିଟମେଣ୍ଟ ଚାଲିଲା, ଆପଣ ମେଡିସିନ ଖାଇଲେ, ତାପରେ ପରିବାର ଲୋକ ଯେତେବେଳେ ଆପଣଙ୍କ ସହିତ ଯୋଗାଯୋଗ କଲେ, ସେଇ ସମୟରେ କଣ ରହିଥିଲା, ମାନେ ଆପଣଙ୍କ ମନର କଥା, ଆପଣ କଣ ଭାବୁଥିଲେ, ପରିବାର ଲୋକମାନଙ୍କୁ ଆପଣ କଣ କହିଥିଲେ, କଣ ସାନ୍ତ୍ୱନା ଦେଇଥିଲେ, ସେ ବିଷୟରେ ଟିକେ କିଛି କୁହନ୍ତୁ।
ଆଜ୍ଞା। ହୁଁ। ସବୁଠୁ ବଡ କଥା ଆଜ୍ଞା, ଏ ମର୍ତ୍ତ୍ୟମଣ୍ଡଳରେ ଆମେ ଜନ୍ମ ନେଇଛ, ଦିନେ ମରିବା।
ହୁଁ ହୁଁ
ତେଣୁକରି ମରିବାକୁ ମୋର ଭୟ ନାହିଁ।
ହୁଁ
ଆଉ ମୁଁ ଯେତେବେଳେ ସେଠି ପହଞ୍ଚିଲି, ମତେ ଟିକେ ମନରେ ଟିକେ ଡର ବି ଲାଗିଲା।
ହୁଁ ହୁଁ ହୁଁ
ଆଉ ମୁଁ ମୋ ମନକୁ ନିଜେ, ପାଞ୍ଚ ମନ 25 ପ୍ରକୃତି, ପାଞ୍ଚ ମନକୁ ଏକତ୍ର କଲି।
ହୁଁ
ମୁଁ କହିଲି ନାଇଁ, ମୋର କିଛି ହେଇନାହିଁ।
ଆଚ୍ଛା। ହୁଁ ହୁଁ
ପଜିଟିଭ ମାଇଣ୍ଡ ଆଣିଲି। ମୁଁ କହିଲି ମୋର କିଛି ହେଇନାହିଁ। ଘର ଲୋକଙ୍କୁ ସାନ୍ତ୍ୱନା ଦେଲି।
ହୁଁ
ଯଦି ମତେ ଟିକେ ଗୋଡ ହାତ ବିନ୍ଧୁଥାଏ କି ଥଣ୍ଡା ଲାଗୁଥାଏ, ସେମିତି କିଛି ସିରିୟସ ସିମ୍ପଟମ୍ସ ନଥିଲା ସେଠି ପହଞ୍ଚିଲା ପରେ।
ହୁଁ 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 ହୁଁ
ହେଲେ ବି ମୁଁ ଘର ଲୋକଙ୍କୁ ସାନ୍ତ୍ୱନା ଦିଏ ଯେ ମୁଁ ପୁରା ଓକେ ଅଛି। ଆପଣ ମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ପୁରା ଓକେ ଅଛି, ସୁସ୍ଥ ଅଛି। ଭିଡିଓ କଲିଂ କରିକି ବି ମୁଁ ମଧ୍ୟ ବାପା ମାଙ୍କ ସାଙ୍ଗରେ କଥା ହୁଏ।
ଆଚ୍ଛା, ଏଇ ଯୋଉ ପଜିଟିଭ ଥିଙ୍କିଂ ଯେ ମୋର କିଛି ହେଇନି, ମୁଁ ନିହାତି ଭାବରେ କରୋନାକୁ ହରେଇବି, ମୁଁ ସୁସ୍ଥ ହେବି, ଘରକୁ ଫେରିବି, ଏଇ ଯୋଉ ଭାବନା ଆପଣଙ୍କ ଭିତରେ ଥିଲା, ସେଥିପାଇଁ ହୁଏତ ଆପଣ ଶୀଘ୍ର ସୁସ୍ଥ ହେଲେ, କରୋନାକୁ ହରେଇଲେ ଆଉ ଆପଣ ଜିତିକି ଘରକୁ ଫେରିଲେ।
ସେଟା ମୁଁ ପ୍ରଥମେ ଆଜ୍ଞା, ମୁଁ ମା ହରିପୋଲେଇ ଯିଏ ମୋର ଗ୍ରାମ ଦେବତୀ, ଆଉ ବାବା ସିଦ୍ଧେଶ୍ୱର ଆମର ଗ୍ରାମ ଦେବତା, ତାଙ୍କ ପାଖରେ ମୁଁ ସମର୍ପିତ। ମୁଁ ଯେତେବେଳେ ଗଲି, ଆମ୍ବୁଲାନ୍ସ ଗାଡି ଆସି ପହଞ୍ଚି ଯାଇଥିଲା ଫାଣ୍ଡି ଛକରେ। ପବନ ନଥିଲା ଆଜ୍ଞା। ମା ହରିପୋଲେଇ ମନ୍ଦିରକୁ ଅନେଇଲି, ତାଙ୍କ ସାମ୍ନାକୁ ବି ଗଲିନି, ଦୂରରୁ 100 ମିଟର ଦୂରରୁ ଅନେଇଲି, ମା ଆଉ ଏ ବିପଦରୁ ତୁ ହିଁ ଉଦ୍ଧାର କରିବୁ ମତେ। ଆଜ୍ଞା, ଆଶ୍ଚର୍ଯ୍ୟର କଥା, ମୁଁ କାହାକୁ ଏ କଥା କହିନଥିଲି। ଆଉ ସିଏ ମୋର ଜୀବନର ସର୍ବସ୍ୱ, ତା ପାଇଁ ଆଜି ଦୁନିଆରେ ମୁଁ ଆଜି ଠିଆ ହେଇକି ଚାଲୁଛି। ପତାକାଟା ମନକୁ ଉଡିଲା ମୋ ଆଡକୁ। ପବନ ନାହିଁ। ମୁଁ ଯେତେବେଳେ ଦୁଃଖ ପ୍ରକାଶ କରୁଛି ମାକୁ, ସେ ପତାକାଟା ମୋରି ଆଡକୁ ଉଡିଲା। ମୁଁ ସେତେବେଳେ କିଛି ଫିଲ୍ କରିପାରିଲି ନାହିଁ। ମୁଁ ସେଠି ଯାଇ ପହଞ୍ଚିଲା ପରେ 2-4 ଦିନ ପରେ ଫିଲ୍ କଲି। ମୁଁ କହିଲି ପ୍ରକୃତରେ ମାର ଦୟା ଅଛି ବୋଲି ମତେ ଟିକେ ଆଜି ମୁଁ ସୁସ୍ଥ ଲାଗୁଛି ନିଜକୁ, ଆଉ ତାଙ୍କ ପାଇଁ ମୁଁ ଫେରିକି ଆସିଛି।
ନିହାତି ଭାବରେ ଆପଣଙ୍କ ଏ କଥା, ଏ ଅନୁଭୂତି ଆମ ସହିତ ସେୟାର କଲା ବେଳକୁ ମୋ ରୁମ ମଧ୍ୟ ଟାଙ୍କୁରି ଉଠୁଛି। ଯେଉଁମାନେ ଆଜି ଆପଣଙ୍କୁ ଶୁଣୁଛନ୍ତି, ଆମର ଅଗଣିତ ଶ୍ରୋତାମାନେ, ସେମାନେ ମଧ୍ୟ ନିଜ ଭିତରେ ଗୋଟେ ପ୍ରକାର ସାହସ ଆଉ ଈଶ୍ୱରଙ୍କ ପ୍ରତି ଗଭୀର ବିଶ୍ୱାସ ତାଙ୍କ ଭିତରେ ସୃଷ୍ଟି ହଉଥିବ ବୋଲି ମୁଁ ଆଶା କରୁଛି। ତେବେ ସେଠି କଣ କଣ ସବୁ ମେଡିସିନ୍ସ ଦଉଥିଲେ ଆଉ କୋଉ ଟାଇମରେ କୋଉ ଖାଦ୍ୟ ଦଉଥିଲେ, ଆପଣ କଣ କେମିତି ନିଜକୁ ମ୍ୟାନେଜ କରୁଥିଲେ ନା ବେଳେ ବେଳେ କିଛି ଅବହେଳା ଆପଣ ଫିଲ୍ କରୁଥିଲେ?
ଶୁଣନ୍ତୁ, ଏଇ ଯୋଉ ପରିସ୍ଥିତିରେ ଆମେ ଥିଲୁ, ଘର ଲୋକ ଆମ ପାଖକୁ ଆସୁନାହାନ୍ତି, ଦୂରେଇ ଯାଉଛନ୍ତି। ସେଠି ଯୋଉମାନେ ଥିଲେ ଡକ୍ଟର, ଷ୍ଟାଫ ନର୍ସ ଏବଂ ଯୋଉମାନେ ସୁଇପର, ସେମାନେ ସବୁ ଆମ ପାଖକୁ ଆସୁଥିଲେ। ପିପି କିଟ୍ ପିନ୍ଧିକି, ବିନା କିଟ୍ ରେ ଏମର୍ଜେନ୍ସିରେ ଯଦି ଗୋଟେ କଣ ଗୋଟେ ପେସେଣ୍ଟ ସିରିୟସ ହେଇଗଲା, ବିନା କିଟ୍ ରେ, ପିପି କିଟ୍ ରେ ବି ମଧ୍ୟ ନର୍ସ ମାନେ ଖାଲି ମାସ୍କ ପିନ୍ଧିକି, ଡକ୍ଟର ଖାଲି ମାସ୍କ ପିନ୍ଧିକି ପଳେଇ ଆସୁଥିଲେ। ଆଉ ଡେଲି ମପା ହଉଥିଲା ଆମର ଟେମ୍ପରେଚର ଆଉ ଅକ୍ସିଜେନ।
ଅକ୍ସିଜେନ ଲେଭେଲ, ହଁ।
ହଁ, ଆଉ ତାଙ୍କ ବିଷୟରେ ଆଜ୍ଞା କିଛି ଭାଷା ନାହିଁ କହିବା ପାଇଁ। ସେ ଯେତିକି ସେବା କରୁଛନ୍ତି ତାଙ୍କୁ ବହୁତ ଧନ୍ୟବାଦ, ଆମେ ବହୁତ ଋଣୀ ତାଙ୍କ ପାଇଁ। ଆଉ ସକାଳେ ବ୍ରେକଫାଷ୍ଟରେ ଖାଇବାକୁ ଦିଅନ୍ତି ଚୁଡା ସନ୍ତୁଳା ଗୋଟେ ଦିନ, ଆଉ ଗୋଟେ ଦିନ ଉପମା ଦିଅନ୍ତି, ଆଉ ଗୋଟେ ଦିନ ଇଟିଲି ଦିଅନ୍ତି ବ୍ରେକଫାଷ୍ଟ। ଲଞ୍ଚରେ ହପ୍ତାକୁ 3 ଥର ଆଇଁଷ ଦିଅନ୍ତି, ଅଣ୍ଡା, ଚିକେନ, ମାଛ। ଅବଶ୍ୟ ସେ ଖାଦ୍ୟ ସୁଆଦ ଲାଗେ ନାହିଁ, କାରଣ ଆମେ ଯୋଉ ପରିସ୍ଥିତିରେ ଥାଉ, ଖାଲି ଜବରଦସ୍ତ ଖାଇବା କଥା, ଗିଳିବା କଥା।
ଆଚ୍ଛା, ତାପରେ ଶୁଣାଯାଉଛି ବା ଲୋକମାନେ କହୁଛନ୍ତି ଯେ କରୋନା ପଜିଟିଭ ଯୋଉମାନେ ହଉଛନ୍ତି ସେମାନେ ଟେଷ୍ଟଲେସ୍ ହେଇଯାଉଛି, ସେମାନେ ଜାଣିପାରୁନାହାନ୍ତି ଖାଦ୍ୟର ସ୍ୱାଦ କଣ, ସେମାନଙ୍କୁ ପ୍ରକୃତରେ କିଛି ଜଣା ପଡୁନି ଖାଦ୍ୟର ସ୍ୱାଦ, ସେମିତି ବି ହେଇଥାଇପାରେ ହୁଏତ।
ଆଜ୍ଞା।
ତାପରେ ରାତିରେ କଣ ଖାଇବାକୁ ଦିଅନ୍ତି?
ହଁ, ରାତିରେ ଦିଅନ୍ତି ଡିନର ଦିଅନ୍ତି, ରୁଟି ଦିଅନ୍ତି। ଆଉ ତଡକା ଫଡକା ଦିଅନ୍ତି, ମିଠା ବି ବେଳେ ବେଳେ ଗୋଟେ ଗୋଟେ ଦିଅନ୍ତି। ଏ ଭଜା ଫଜା ବି ଦିଅନ୍ତି। ଆଉ ସନ୍ଧ୍ୟା ଟାଇମରେ କ୍ଷୀର ଦିଅନ୍ତି, ବ୍ରେଡ, ଯୋଉ ଗୋଲିଆ ପାଉରୁଟି, ନହେଲେ ଚୁଡା ଭଜା, ନହେଲେ ବୁଟ, ସିଝା ବୁଟ ଦିଅନ୍ତି। ଖାଇବା ପିଇବାରେ କିଛି ଅସୁବିଧା ନାହିଁ ସେଠି।
ମେଡିସିନ୍ସ କଣ ଦିଅନ୍ତି ଆଉ କେତେ ଦିନ ମେଡିସିନ୍ସ ଖାଇବାକୁ ପଡେ?
ମେଡିସିନ ମୁଁ ଯେମିତି ପହଞ୍ଚିଲି ମତେ ପାରାସିଟାମଲ ଦେଲେ, ଥଣ୍ଡା ବଟିକା ଦେଲେ, ଗ୍ୟାସ ବଟିକା ଦେଲେ, ଭିଟାମିନ ବଟିକା ଦେଲେ, ଆଉ କାଶ ସିରପ ଦେଲେ। ସେ ମତେ ଯୋଉ ହିସାବରେ ଖାଇବାକୁ କହିଲେ ମୁଁ ସେଇ ହିସାବରେ ଖାଇବା ଆରମ୍ଭ କରିଦେଲି ମେଡିସିନ। ଆଉ ମୁଁ 4-5 ଦିନ ପରେ ମତେ ପୁରା ସୁସ୍ଥ ଲାଗିଲା। ଏବଂ ବର୍ତ୍ତମାନ ବି ଘରେ ମୁଁ ଆସିକି ମେଡିସିନ ଟିକେ ଟିକେ ଖାଉଛି, ଗ୍ୟାସ ବଟିକା ଆଉ ଭିଟାମିନ ବଟିକା। ଆଉ କିଛି ଖାଉନି, କାରଣ ଆଉ କିଛି ମୋ ପାଖରେ ନାହିଁ ସିମ୍ପଟମ୍ସ, ଜ୍ୱର ନାହିଁ, ଥଣ୍ଡା ନାହିଁ, କାଶ ନାହିଁ। ଏ କାଶ ଟିକେ ବେଳେ ବେଳେ ହେଇଯାଉଛି, ଶୁଖିଲା କାଶ, ଏ କଥା ହେଲାଠୁ। ଆଉ ମୋଟାମୋଟି ମୁଁ ଠିକ ଅଛି ଆଜ୍ଞା, ମା ହରିଫୁଲେଇଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ।
ତେବେ କାଲି ଆପଣ ଘରକୁ ଫେରିଛନ୍ତି, 9-10 ଦିନ ପରେ ଆପଣ ପୁଣି ନିଜ ଘରକୁ ଫେରିଛନ୍ତି, ଗୋଟେ ପ୍ରକାର ପୁନର୍ଜନ୍ମ ପାଇକି ଆପଣ ଫେରିଛନ୍ତି କହିଲେ ଭୁଲ ହବନି।
ନିଶ୍ଚୟ ଆଜ୍ଞା।
ଯାହା ହଉ, ଆପଣଙ୍କ ମନୋବଳ ଆଉ ମାଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣ ସୁସ୍ଥ ହେଇ ଘରକୁ ଫେରିଛନ୍ତି। ଅନ୍ୟମାନଙ୍କ ପାଇଁ ଆପଣ କରୋନା ଯୋଦ୍ଧା ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି। ତେବେ ଭଗବାନଙ୍କ ପ୍ରତି ଆପଣଙ୍କର ଯୋଉ ଅତୁଟ ବିଶ୍ୱାସ ରହିଛି, ଅଟଳ ବିଶ୍ୱାସ ରହିଛି, ସେଇ ପାଇଁ ଭଗବାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କ କଣ୍ଠରୁ କିଛି ଭାବଭକ୍ତି ଭରା ଭଜନ ନିଶ୍ଚିତ ଆମେ ଶୁଣିବାକୁ ଚାହିଁବୁ।
ହଉ, ଆପଣଙ୍କୁ ମୁଁ ଦୂରଦର୍ଶନ ଚ୍ୟାନେଲ ମାଧ୍ୟମରେ ଦେଖିଛି, ଆପଣଙ୍କର ନାଁ ବି ମୁଁ ଶୁଣିଛି। ନିଶିପ୍ରଭା ପାଣି କହିଲେ ସାରା ଓଡିଶାରେ ଆପଣ ସୁପରିଚିତ କଣ୍ଠଶିଳ୍ପୀ। ଆପଣଙ୍କ ଆଗରେ ମୋ ଗୀତ କାମ କରିବନି ଆଜ୍ଞା।
ନାଇଁ, କାମ କରିବା କଥା ପଡିନି। ତେବେ ଆପଣଙ୍କର ଏଇ ଯୋଉ ଭାବ ଭକ୍ତିର ଯୋଉ ଈଶ୍ୱରଙ୍କ ପାଖରେ ସମର୍ପଣ, ଏ ନିଶ୍ଚିତ ଭାବରେ ଜଣେ କରୋନା ଯୋଦ୍ଧା ହିସାବରେ ଅନ୍ୟମାନଙ୍କୁ ପ୍ରେରଣା ଦବ ବୋଲି ଆମେ ଆଶା କରିବୁ।
ପ୍ରଥମେ କହିବି ମ୍ୟାଡମ।
ଆଜ୍ଞା।
ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ।
ହୁଁ ହୁଁ ହୁଁ
ଯାର ଆୟୁଷ ଯେତେ ଦିନ ଥିବ ସେ ମାଧ୍ୟମ ଦେଇକି ସେ ପଳାନ୍ତି।
ଆଜ୍ଞା ଆଜ୍ଞା।
ତେଣୁକରି ମା ହରିପଲେଇଙ୍କ ଅପାର କରୁଣା, ସିଏ ହଉଛନ୍ତି କରୋନା ଯୋଦ୍ଧା। ସିଏ ମତେ ତାଙ୍କର ଶୁଭ ଦୃଷ୍ଟି ପଡିଲା, ଜଗନ୍ନାଥଙ୍କର ଅପାର କରୁଣା ମୋ ପ୍ରତି ପଡିଲା, ମୁଁ ଘରକୁ ଫେରିଲି ଏବଂ ଗୁରୁଜନ ମାନଙ୍କର, ମାତା ପିତାଙ୍କର ଆଶୀର୍ବାଦରୁ ମୁଁ ଘରକୁ ଫେରିଲି। ପ୍ରଥମ ଦେବତା ହଉଛନ୍ତି ବାପା ମା। ତାପରେ ଦେବାଦେବୀ। କାରଣ ଦେବାଦେବୀଙ୍କ ଲେଖା ହେଇଛି ଆଜ୍ଞା, ଏ ଜୀବ ଜଗତରେ ସବୁଠୁ ବଡ ଭଗବାନ ହେଲେ ମା ଆଉ ବାପା।
ହଁ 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 ହଁ
ପିତା ମାତା କଲ୍ୟାଣରେ ପୁତ୍ର ହୁଏ ସୁଖୀ।
ସୁଖୀ, ହଁ।
ତେଣୁକରି ମା ବାବାଙ୍କ ଆଶୀର୍ବାଦ ଅଛି, ଦେବାଦେବୀଙ୍କ ଆଶୀର୍ବାଦ ଅଛି, ମୋ ଗ୍ରାମ ଦେବତୀର ଆଶୀର୍ବାଦ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମୁଁ ସୁସ୍ଥ ହେଇକି ଫେରିଲି। ଆଉ ଗୀତ ଗାଇବା ପାଇଁ ଆପଣ କହୁଛନ୍ତି, ମୋର ବଡ ସୌଭାଗ୍ୟ ଯେ ଆଜି ସାରା ଓଡିଶାର ଶ୍ରୋତା ପ୍ରେମୀ ମୋ ଗୀତକୁ ଟିକେ କର୍ଣ୍ଣପାତ କରିବେ।
ନିହାତି ଭାବରେ।
ଆଉ ମୁଁ ପ୍ରଥମେ ମୋର ନିଜ ଗୀତଟା ମୁଁ ଗାଇବି।
ହୁଁ ହୁଁ ଗାଆନ୍ତୁ ଗାଆନ୍ତୁ।
ଗୀତିକାର ହଉଛନ୍ତି ମୋ ବାପା ସୁବଳ ସାମଲ। ଆଉ ସେ ଗୀତଟାକୁ ଚେଷ୍ଟା କରିବି ଗାଇବା ପାଇଁ, କିନ୍ତୁ ଗାଇଲା ବେଳେ ଟିକେ ଯଦି କାଶ ଫାସ ହେଇଯାଏ ମତେ କ୍ଷମା କରିବେ।
ନିଶ୍ଚୟ, ଆପଣ ଗାଆନ୍ତୁ। ମୁଁ ଭାବୁଛି କାଶ ହବନି। ଆଜ୍ଞା ଆଜ୍ଞା।
ଜୟ ତୁ ସାରଳା ମାଲୋ, ଝଙ୍କଡ଼ ବସିନି, ଦୟା କର ମୋତେ ମାଗୋ ଧନୁର୍ଜ ନାସିନି। ମା ମା ଦୟା କର ମୋତେ ମାଗୋ ଧନୁର୍ଜ ନାସିନି। ତୁ ହିଲୋ ଜନନୀ ଜଗତର ମାତ। ଦିଦି, ମ୍ୟାଡାମ, ଟିକେ ମନେ ପଡୁନି, ମେମୋରି ପାୱାର କମି ଯାଉଛି ତ।
ଆଚ୍ଛା, ତଥାପି ଆପଣ ହଁ ହଁ।
ଚେଷ୍ଟା କରୁଛି ଆଉ ଥରେ। ତୁ ହିଲୋ ଜନନୀ ଜଗତର ମାତ, ଏ ସାରା ଜଗତ ମାଲୋ ତୁମ ସୁତା ସୁତ, ନାହିଁ ଦୟା ଯଦି କାହିଁକି ଡାକିବି ମା, ନାହିଁ ଦୟା ଯଦି କାହିଁକି ଡାକିବି, ରଖ ରଖ ମୋତେ ମାଗୋ ଦୁର୍ଗତି ନାଶିନୀ। ଜୟ ତୁ ସାରଳା ମାଗୋ ଝଙ୍କଡ଼ ବାସିନୀ, ଦୟା କର ମୋତେ ମାଗୋ ଧନୁର୍ଜ ନାଶିନୀ।
ସେଇ ମାଙ୍କ ଆଶୀର୍ବାଦରୁ ଆପଣ ପୁନର୍ଜନ୍ମ ପାଇଁ ଘରକୁ ଫେରିଛନ୍ତି। ଅନ୍ୟମାନଙ୍କ ପାଇଁ ଆପଣ ଆଜି ଉଦାହରଣ ପାଲଟି ଯାଇଛନ୍ତି, କରୋନାକୁ ଆପଣ ହରେଇଛନ୍ତି। ଆମେ ବି ବହୁତ ଖୁସି ଆପଣ ଆଜି ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ଟେଲିଫୋନ ମାଧ୍ୟମରେ ଶ୍ରୋତାମାନଙ୍କ ସହିତ ଯୋଡି ହେଇଛନ୍ତି। ତେବେ ଏଇ ଯୋଉ ସଙ୍ଗୀତର ସଫର ବା ସଙ୍ଗୀତକୁ ଭଲ ପାଇବା, କଳାକାରମାନଙ୍କୁ ଭଲ ପାଇବା, ତାଙ୍କ ପ୍ରତି ସମ୍ମାନ ଆପଣଙ୍କ ଭିତରେ ଯଥେଷ୍ଟ ରହିଛି। ଏସବୁ ଜିନିଷ ଆପଣଙ୍କର କେବେଠାରୁ ସୃଷ୍ଟି ହେଲା ଆଉ ଏ ସଙ୍ଗୀତ କ୍ଷେତ୍ରକୁ ଯୋଉ ଭଲ ପାଇବା, ପାଦ ବଢେଇବା, ଏସବୁ କେମିତି ସମ୍ଭବ ହେଲା?
ପ୍ରଥମେ ମୋ ବାପା ମାଙ୍କ ଆଶୀର୍ବାଦରୁ, ମା ହରିକୋଲେଙ୍କ ଆଶୀର୍ବାଦରୁ ମୁଁ ଟିକେ ଗୀତ ଗାଇବା ଆରମ୍ଭ କଲି। ବାପା ଗୀତ ଗାଆନ୍ତି।
ହୁଁ ହୁଁ
ବାପା ଗୀତ ଗାଆନ୍ତି, ମୁଁ ବାପାଙ୍କ ଗୀତ ଶୁଣେ ଆଉ ଟିଭିରେ ଶୁଣେ, ଆଉ ଏମିତି ଗୀତ ଗାଇବାକୁ ଇଣ୍ଟରେଷ୍ଟ ହେଲା। ଗୋଟେ କମ୍ପିଟିସନ ଆଟେଣ୍ଡ କଲି। କମ୍ପିଟିସନରେ ବାଣୀ କଣ୍ଠରେ ଗୀତ ଗାଇଲି।
ହୁଁ ହୁଁ ହୁଁ
ସେ ପ୍ରତିଯୋଗିତାରେ ବୋଧେ 50 ଜଣ କଣ୍ଠଶିଳ୍ପୀ ଆସିଥିଲେ ଗୀତ ଗାଇବା ପାଇଁ। ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ଭଗବତୀ ମନ୍ଦିର ପାଖରେ ହଉଥିଲା।
ହୁଁ ହୁଁ
ମୁଁ ବାବାଙ୍କୁ କହିଲି, ବାବା ମୋର ଟିକେ ନାଁଟା ଯାଇକି ସେଠି ଲେଖିଦିଅ, ମୁଁ ସେ ମଞ୍ଚରେ ଟିକେ ଗୀତ ଗାଇବାକୁ ଇଚ୍ଛା ହଉଛି। ଏବଂ କୌଣସି କଣ ସେଟାକୁ କୁହନ୍ତି, ମାନେ ମୋର ଆଶା ନଥିଲା ଯେ ମୁଁ କୌଣସି ସ୍ଥାନ ଗ୍ରହଣ କରିବି ସେଠି। ଖାଲି ଜଷ୍ଟ ମୋର ଟିକେ ଇଚ୍ଛା ଥିଲା ଯେ ମାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଗୋଟେ ଗୀତ ଗାଇବି ବାଣୀ କଣ୍ଠରେ। ତେଣୁ ବାପା ଯାଇକି ସେଠି ନାଁ ଦେଇଦେଲେ। ମୁଁ ଯେତେବେଳେ ପହଞ୍ଚିଲି ଆଜ୍ଞା ସେ ମଞ୍ଚ ପାଖକୁ, ମା ଭଗବତୀଙ୍କର ଆଳତି ହଉଥିଲା। ମୁଁ ଆସି ପହଞ୍ଚିଗଲି ମାଙ୍କ ପାଖରେ। ମୁଁ କହିଲି, ମା ଆଉ ବଡ ସୌଭାଗ୍ୟ ଏ ମଞ୍ଚରେ ଆଜି ଗୀତ ଗାଇବା ପାଇଁ ଆପଣ ମତେ ସୁଯୋଗ ଦେଇଛନ୍ତି। ଆଉ ଅନ୍ୟ କଣ୍ଠଶିଳ୍ପୀ ଯୋଉ ସବୁ ଥିଲେ ତା ଭିତରୁ କେତେ ଲୋକ ମତେ ଦେଖିକି ହସିଲେ। କଣ ପାଇଁ ହସିଲେ ମୁଁ ସେଟା କହିପାରିବିନି।
ହୁଁ ହୁଁ ହୁଁ
ଆଉ ମୋର ଗେଟଅପ୍ ଟିକେ ଅଲଗା ଥିଲା, ମୁଁ ସେତେବେଳେ କଲେଜରେ ପଢୁଥିଲି। ମାନେ ଗୋଟେ ଭଜନ ଗାଇବାକୁ ଯେମିତି ଯାଆନ୍ତି ଗେଟଅପ୍ ସେମିତି ମୋର ନଥିଲା।
ହୁଁ ହୁଁ ହୁଁ
ଆଉ ମୋ ମନଟା ଖାଲି ଗୋଟେ ଖୁସି ଥିଲା, ଗୋଟେ ମଞ୍ଚରେ ଗାଇବି। ମାଙ୍କର ଆଳତି ହେଲା। ସେ ଆଳତିଟା ପ୍ରଥମ ଯିଏ ଥିଲେ ସେଠି ପୂଜକ ମତେ ଦେଖେଇଲେ। ମୁଁ ସେଇଠୁ ସେ ମାଙ୍କର ଆଳତି ପାଇଲି। ଆଉ ଏବଂ ମଞ୍ଚରେ ମତେ ପ୍ରଥମ ମତେ ମଞ୍ଚକୁ ଡାକିଲେ। ମୁଁ ସେଠି ଗୀତ ଗାଇଥିଲି ଆଜ୍ଞା, ଯୋଉ ଗୀତଟା ପ୍ରଥମେ ମୁଁ ସେଇ ଗୀତଟା ଆପଣଙ୍କୁ ଗାଇବି।
ହୁଁ ହୁଁ ହୁଁ
ପତିତ ଜନଙ୍କୁ ଧାରିବା ପାଇଁ ଉଡାଉ ଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଥ ଗଲେ ପଛେ ଥାଉ କି କରିବ କରୁଣା ଭଣ୍ଡାର ହେ, ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଜୟ ଜଗନ୍ନାଥ।
ଆଚ୍ଛା, ଏଇ ଗୀତ ଗାଇ ଆପଣ କୋଉ ସ୍ଥାନ ଅଧିକାର କଲେ ଆଉ କେମିତି ଆପଣଙ୍କର ମନୋବଳ ବଢିଲା, ଆପଣଙ୍କର ଇଚ୍ଛା ଶକ୍ତି ଆଗକୁ ଆଗକୁ ବଢିଲା?
ବଢିଆ କଥାଟା ମ୍ୟାଡମ ପଚାରିଲେ। ସବୁ ଜାଗାରେ ଆଜିକାଲି ଟିକେ ବାଦ ବିବାଦ ଚାଲିଛି।
ହୁଁ ହୁଁ ହୁଁ
ପ୍ରକୃତରେ ଯିଏ ଉପଯୁକ୍ତ ସ୍ଥାନରେ ବସିବା କଥା, ବାଦ ବିବାଦରେ ତାକୁ ଉପଯୁକ୍ତ ସ୍ଥାନ ଦଉନାହାନ୍ତି।
ମିଳୁନି।
ସବୁ ଜାଗାରେ ସପୋର୍ଟ। ଆଉ ମୁଁ ସେଠି ପ୍ରଥମ ସ୍ଥାନ ଗ୍ରହଣ କରିଥିଲି। କୌଣସି କାରଣରୁ ମତେ ଦ୍ୱିତୀୟ ସ୍ଥାନରେ ରଖିଲେ। ଏବଂ ମୁଁ ସେଇ ସ୍ଥାନ ଗ୍ରହଣ କରିବା ଆଶାରେ ଯାଇନଥିଲି, ତଥାପି ମୋ ମନକୁ ବହୁତ ଖୁସି ଲାଗିଲା।
ହୁଁ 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 ହୁଁ
ସେଇ ଦିନ ଠାରୁ ଗୀତ ପ୍ରତି, କଳାକାରଙ୍କ ପ୍ରତି ମୋର ବଢିଲା ଟିକେ ଭଲ ପାଇବା। ଆଉ ମୋର ଟିକେ ଇଚ୍ଛା ହେଲା ଗୀତ ଗାଇବା ପାଇଁ, ଆଗକୁ ଗୀତ ମାଧ୍ୟମରେ ଟିକେ ଆଗକୁ ଯିବି। ଉଚ୍ଚ କୋଟିର କଳାକାରଙ୍କ ମୁଁ ଉଚ୍ଚ କୋଟିର କଳାକାର ନ ହୁଏ ନା, ମୋର ଆଶା ବି ନାହିଁ, ମୁଁ ହେବି ନାହିଁ, କିନ୍ତୁ ଓଡିଶାର ଏମିତି କୋଉ କଳାକାର ନାହାନ୍ତି ଯେ ମତେ ତାଙ୍କର ଭଲ ପାଇବା ମୋ ପ୍ରତି ନାହିଁ, କେହି କହିପାରିବେ ନାହିଁ। ସମସ୍ତେ ମତେ ଭଲ ପାଆନ୍ତି।
ଏଇଟା ଗୋଟେ ବହୁତ ବଡ କଥା, ବହୁତ ଗୋଟେ ମାନେ ନିଆରା କଥା କହିଲେ ଭୁଲ ହବନି, କାରଣ ଗୋଟେ ଲୋକକୁ ଭଲ ପାଇବା, ତାକୁ ଅନ୍ତରରୁ ଗୋଟେ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଏସବୁ ମିଳେନି, ଆଉ ଯାହାକୁ ମିଳେ ପ୍ରକୃତରେ ସେ ହଉଛନ୍ତି ଭାଗ୍ୟବାନ। ଯେମିତିକି ଆପଣ ସମସ୍ତଙ୍କ ପାଇଁ ବାବୁରାମ ଭାଇ ହିସାବରେ ବେଶ ପରିଚିତ, ବେଶ ଲୋକପ୍ରିୟ। ତେବେ ଯାହା ହଉ, ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ତେବେ ବର୍ତ୍ତମାନ କଣ ଆପଣ ଫିଲ୍ କରୁଛନ୍ତି? କାଲି ଯୋଉ ଆପଣ ଘରକୁ ଫେରିଛନ୍ତି, ଆପଣଙ୍କର ଖାଦ୍ୟପେୟରେ କଣ ସ୍ୱତନ୍ତ୍ରତା ରହିଛି ବା ଆପଣ କଣ ଖାଉଛନ୍ତି, କେମିତି କଣ ନିଜେ କେୟାରଫୁଲି ରହୁଛନ୍ତି?
ହଁ ମ୍ୟାଡମ, ମୁଁ ଟିକେ ସେଫ୍ଟି ରହୁଛି, ଏକୁଟିଆ ଘରେ ରହୁଛି। ମୋ ପରିବାରରେ ମୋ ମା, ବାପା, ଭଉଣୀ ସେମାନେ ସବୁ ଅଲଗା ଜାଗାରେ ସିଫ୍ଟ କରିଛନ୍ତି।
ଖାଇବା ମତେ ଆଣିକି ମତେ ଯୋଗେଇ ଦଉଛନ୍ତି ମୋ ବଡ ବାପା ଘର, ଦାଦା ଘର।
ହୁଁ ହୁଁ ହୁଁ
ହଁ, ଯାହା ମୁଁ ଡିମାଣ୍ଡ କରୁଛି ମତେ ଆଣିକି ଦଉଛନ୍ତି ଖାଇବାକୁ। ଆଉ ବ୍ରେକଫାଷ୍ଟରେ ଖାଉଛି ରୁଟି କ୍ଷୀର।
ହୁଁ ହୁଁ ହୁଁ
ରୁଟି କ୍ଷୀର ମିନ୍ସ ଆମର ଯୋଉ ଗହମ ରୁଟି। ଆଉ ଲଞ୍ଚରେ ଟିକେ ଭାତ ଖାଉଛି। ଡିନର ବି ରୁଟି କ୍ଷୀର ଖାଉଛି। ଏବଂ ଆଉ ORS juice ଫୁସ୍ ଟିକେ, ଫଳ ଟିକେ ଖାଉଛି।
ଆଚ୍ଛା, ଟିକେ ଆପଣଙ୍କୁ ଏନର୍ଜେଟିକ ଲାଗିବ, ଟିକେ ଭଲ ଲାଗିବ, ଫ୍ରେଶ ଲାଗିବ।
ବର୍ତ୍ତମାନ ମତେ ଟିକେ ଖାଲି ଦୁର୍ବଳ ଲାଗୁଛି, ନହେଲେ ଆଉ କିଛି ନାହିଁ।
ମୁଁ ଭାବୁଛି ଏ ଯୋଉ ଦୁର୍ବଳତା ଆପଣଙ୍କର ବାସ୍ ମାନେ ଖୁବ କମ ଦିନରେ ୱାଇଣ୍ଡ ଅପ୍ ହେଇଯିବ, ଆପଣ ପୁରାପୁରି ସୁସ୍ଥ ହେଇଯିବେ। ଆଉ ବହୁତ ଭଲ ଲାଗିଲା, ଯାହା ହଉ ଆପଣ ଜଣେ କରୋନା ଯୋଦ୍ଧା ହିସାବରେ ଆମ କାର୍ଯ୍ୟକ୍ରମ ସହିତ ଯୋଡି ହେଲେ। ତେବେ ଅନ୍ୟମାନଙ୍କୁ କଣ କହିବେ ଯେ ଅନ୍ୟମାନେ ନିଜ ଭିତରେ କେମିତି ସାହସ ସୃଷ୍ଟି କରିବା କଥା, ଯେଉଁମାନେ କରୋନା ପଜିଟିଭ ଚିହ୍ନଟ ହଉଛନ୍ତି ସେମାନେ କଣ କେମିତି ନିଜକୁ ପ୍ରିପେୟାର କରିବା କଥା, ଆଉ ସରକାରଙ୍କର କଣ ଗାଇଡଲାଇନ ସବୁ ରହିଛି ତାକୁ ଆମେ କେମିତି କଣ ମାନିକି ଆଗକୁ ଯିବା?
ଭଲ କଥାଟା ଆଜ୍ଞା କହିଲେ। ମୁଁ ପ୍ରଥମେ ଓଡ଼ିଶାର ଶ୍ରୋତା ପ୍ରେମୀଙ୍କୁ କହିବି, ଯୋଉ ଶ୍ରୋତା ପ୍ରେମୀ ଆଜି ଆମର ଆକାଶବାଣୀ ମାଧ୍ୟମରେ ଆପଣଙ୍କ ସାଥିରେ ମୁଁ କଥା ହଉଛି, ଆଉ ବାର୍ତ୍ତା ବି ମୁଁ ଦେବି ଶ୍ରୋତା ପ୍ରେମୀଙ୍କୁ।
ହୁଁ ହୁଁ
କରୋନା ରୋଗଟା ବଡ ରୋଗ ନୁହଁ। ଫାଷ୍ଟ ଏଇ ଥଣ୍ଡା କାଶ ଜ୍ୱର ଯେମିତି ନର୍ମାଲ ହୁଏ, 2-3 ଦିନ ପରେ ଭଲ ହେଇଯାଏ। ଆଉ ଏ ରୋଗର ହଉଛି ଲକ୍ଷଣ, ଯେମିତି ଆମେ ଦେଖିବା କାଶ ଥଣ୍ଡା ଜ୍ୱର ହେଲା, 2-3 ଦିନ ଛାଡିଲା ନାହିଁ, ଆମେ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା। ଟେଷ୍ଟ କଲା ପରେ ଯଦି ପଜିଟିଭ ବାହାରିଲା, ସରକାର ବିଭିନ୍ନ ପ୍ରକାର ସୁବିଧା ଦେଇଛନ୍ତି, ଆମେ ସେଇ ହିସାବରେ ଟ୍ରିଟମେଣ୍ଟ ହବା। ଟ୍ରିଟମେଣ୍ଟ ହେଲେ ସେ ରୋଗକୁ ଆମେ ଜିତିବା। ଯଦି ଆମେ ସେ ରୋଗଟାକୁ ଭିତରେ ଲୁଚେଇବା, ଆରେ ଆମେ କଣ ଚୋରି କରୁଛୁ ନା କୋଉଠି ମର୍ଡର କରିଦେଇଛୁ, ଆମେ ଡରିବା। ଇଏ ଗୋଟେ ରୋଗ ସାମାନ୍ୟ, ତା ପାଇଁ ବି ପ୍ରତିକାର ବାହାରି ଯାଇଛି।
ହୁଁ ହୁଁ ହୁଁ
ତେଣୁକରି ଆମେ ନ ଲୁଚେଇଲେ ଆମକୁ କିଛି ବିପଦ ନାହିଁ। ଯଦି ଆମେ ଭିତରେ ଲୁଚେଇବା, ସେ ଧୀରେ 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 ତାର ପ୍ରଭାବଟା ବଢେ।
ବଢିବ ଏବଂ ଆମ ଦ୍ଵାରା ଅନ୍ୟମାନେ ମଧ୍ୟ ସଂକ୍ରମିତ ହେବେ।
ହଁ, ଶେଷ ସମୟରେ ଯେତେବେଳେ ଆମେ ମାନେ ଯେତେବେଳେ ଆଶ୍ରା ନବା ଡକ୍ଟରଙ୍କର, ଡକ୍ଟରଙ୍କ ପାଖରେ ସମୟ ନଥାଏ ଆପଣଙ୍କୁ ଟ୍ରିଟମେଣ୍ଟ କରିବାକୁ।
ହୁଁ ହୁଁ ହୁଁ
ଏବଂ ବର୍ତ୍ତମାନ ଯୋଉ ପରିସ୍ଥିତି, ଆଇସିୟୁ, ଭେଣ୍ଟିଲେଟର ଏଗୁଡାକ ଟିକେ ଅଭାବ ରହିଛି।
ହୁଁ ହୁଁ ହୁଁ
ସେତିକି ପର୍ଯ୍ୟନ୍ତ ଯିବା ପାଇଁ ପେସେଣ୍ଟ କାହିଁକି ସିଏ ଲୁଚେଇବ?
ଅପେକ୍ଷା କରିବ।
ହଁ, ସେ ଯଦି ଲୁଚେଇଲା ତାହେଲେ ସେତିକି ବାଟକୁ ତାକୁ ଯିବାକୁ ପଡେ।
ହୁଁ ହୁଁ
ସେତିକି ଶ୍ରେଣୀ ତାର ଭାଗ୍ୟ। ଏ ରୋଗ ଆରମ୍ଭ ହେଲା ମାନେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଇଗଲେ କୌଣସି ଅସୁବିଧା ନାହିଁ। ମୋର 4 ଦିନ ଶୁଣନ୍ତୁ, ମୋର 4 ଦିନ ଦେଖିଲି, 4 ଦିନ ଯୋଉ ଦିନ ଏମିତି ଦେଖିଲି ମୋର ଆଉ କିଛି କମିଲା ନାହିଁ, ଟିକେ କମିଯାଏ, ଭଲ ହେଇଯାଏ, ଏମିତି ମୁଁ ଔଷଧ ଆଣିକି ଖାଇଦିଏ ନର୍ମାଲ।
ବହୁତ ସୁନ୍ଦର ଆଜ୍ଞା।
ତାପରେ ମୁଁ ଟେଷ୍ଟ କଲି, ଡକ୍ଟରଙ୍କ ଅନୁମତି ନେଲି, ତାପରେ ମୁଁ ଯାଇକି ପହଞ୍ଚିଲି। ମୁଁ ପ୍ରଭୁଙ୍କ ଦୟାରୁ ମୁଁ ଟିକେ ସୁସ୍ଥ ହେଇକି ଆସିଛି।
ତେବେ ଆପଣ କହିବା କଥା, ରୋଗକୁ ନ ଲୁଚେଇ ତୁରନ୍ତ ଯଦି ଏହାର ପ୍ରତିକାର କରାଯାଏ, ଡକ୍ଟରଙ୍କ ପରାମର୍ଶ ନିଆଯାଏ, ମେଡିସିନ ଠିକ ଭାବରେ ଖିଆଯାଏ, ତାହେଲେ ନିଶ୍ଚିତ ଆମେ କରୋନାକୁ ହରେଇ ପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଘରେ ରହି ନାଇଁ।
ସୁନ୍ଦର ବାର୍ତ୍ତା ରଖିଲେ। ଆମ କାର୍ଯ୍ୟକ୍ରମ ସହିତ ଆପଣ ଏତେ ସମୟ ଯୋଡି ହେଲେ, ଆମ ଅନୁରୋଧ ରକ୍ଷା କରି ବହୁତ ଭଲ ଲାଗିଲା। ଆପଣଙ୍କ ସହିତ ଆମେ ଯୋଉ କଥା ହେଲୁ, ଏ କଥା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ତଥ୍ୟ ହବ। କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ ଏବଂ ଆପଣଙ୍କର ଆମେ ସୁସ୍ଥ ନିରାମୟ ଜୀବନ କାମନା କରୁଛୁ। ଆପଣ ସୁସ୍ଥ ଥାଆନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଧନ୍ୟବାଦ।